ଆଉ ଗୋଟେ ଭୋଟ ପୋଲାରାଇଜ୍ କଥା ଆସୁଥିଲା, ଯେମିତିକି ମୁସଲିମ ଭୋଟ କଥା କୁହାଯାଉଥିଲା, ଗୋଟେ ପଟେ ହିନ୍ଦୁ କନସୋଲିଡେଟ୍ କଥା କୁହାଯାଉଥିଲା, SIR କଥା, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା କୁହାଯାଉଥିଲା, ଜାତୀୟ ସୁରକ୍ଷା କଥା କୁହାଯାଉଥିଲା। ଏଇଟା ଗୋଟେ କମ୍ବାଇଣ୍ଡ ରେଜଲ୍ଟ ଦେଖିବାକୁ ମିଳୁଛି। ଆପଣଙ୍କ ମତ କ'ଣ, ଶ୍ରୀଯୁକ୍ତ ଦାସ?
ହଁ, ନିଶ୍ଚିତ ଭାବରେ ଗୋଟେ ତ ଜିନିଷ ଯେ ଏକ୍ଜିଟ୍ ପୋଲରେ ଯୋଉଟା ଆମେ ଦେଖିଥିଲେ, ଏକ୍ଜିଟ୍ ପୋଲର ରେଜଲ୍ଟ ପାଖାପାଖି ସେଇ ଡିରେକ୍ସନରେ ହିଁ ରିଜଲ୍ଟ, ମାନେ ଏଇ ଯୋଉ ଟ୍ରେଣ୍ଡ ଯଦି ଆମେ ଦେଖିବା ତାହେଲେ ସେଇ ଡିରେକ୍ସନରେ ହିଁ ଯାଉଥିବା ପରିଲକ୍ଷିତ ହଉଛି। ୱେଷ୍ଟବେଙ୍ଗଲରେ ନିଶ୍ଚିତ ଭାବରେ ଗୋଟେ ହିନ୍ଦୁତ୍ୱର ଲହର ଗତ ଇଲେକ୍ସନରେ ହିଁ ଦେଖିବା ପାଇଁ ମିଳିଥିଲା ଏବଂ ହିନ୍ଦୁ ପୋଲାରାଇଜେସନ ଏଥିପାଇଁ ମୁଁ କହୁଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ପ୍ରିଭିୟସ ଇଲେକ୍ସନ ମାନଙ୍କରେ 0ରୁ 10%, 10%ରୁ 40% ଭୋଟ ସେୟାର ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଥିଲା, ସେଇଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ଗୋଟେ ହିନ୍ଦୁତ୍ୱର ଲହର ସେଠି ହିନ୍ଦୁ ଭୋଟ କନସୋଲିଡେଟ ହେଇଛି। ଅପରପକ୍ଷରେ ଆପଣଙ୍କର ତୃଣମୂଳ କଂଗ୍ରେସ ତାର ଭୋଟ ସେମାନେ କନସୋଲିଡେଟ କରି ରଖୁଥିଲେ ଏବଂ ମାର୍ଜିନାଲ ତାଙ୍କର ବି ଗ୍ରୋଥ ହଉଥିଲା। କିନ୍ତୁ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣା ପଡୁଥିଲା ଯେ ଗୋଟେ ହିନ୍ଦୁତ୍ୱ ଭୋଟ କନସୋଲିଡେଟ ହଉଛି ଏବଂ ନିର୍ବାଚନରେ ଏଥର ଯଦି ମାନେ ଯୋଉଭଳି ଭାବରେ ଗ୍ରୋଥ ତାଙ୍କର ହଉଥିଲା, ମାନେ ସିମ୍ପଲ ଲଜିକରେ ଯଦି ସେମାନେ 5%, 10% କି ଇଭିନ୍ 4% ଯଦି ସେମାନେ ଗେନ୍ କରିଥାନ୍ତି, ମାନେ କରୁଥାନ୍ତି, ତାହେଲେ ବି ତାଙ୍କର ସିଟ୍ ସଂଖ୍ୟା ଆଶାତୀତ ଭାବରେ ବଢିବାର ସମ୍ଭାବନା ସମସ୍ତେ ଅନୁମାନ କରୁଥିଲେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଟା ତ ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଫାଇନାଲ ରେଜଲ୍ଟ ଆସିବା ପାଇଁ ବାକି ଅଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ମୂଳରୁ ସ୍ପଷ୍ଟ ଥିଲା ଯେ ୱେଷ୍ଟବେଙ୍ଗଲରେ ଟକ୍କର ବହୁତ ଜୋରଦାର ହଉଛି ଏବଂ ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଦିଶୁଛି, ସେଥିରେ ଗୋଟେ ଜିନିଷ ବି ମାନେ ଦେଖାଯାଉଛି, ଯୋଉଟା କଂଗ୍ରେସର କିଛି ଖାତା ଖତିଆନ ନଥିଲା ଲାଷ୍ଟ ଥର, ଏଥର କଂଗ୍ରେସ ବି କିଛି ଜାଗାରେ ଲିଡ୍ କରୁଥିବା ପରିଲକ୍ଷିତ ହଉଛି, 5ଟା ସିଟ୍ ଯୋଉଟା ଆପଣ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ ଫାଇନାଲ ରେଜଲ୍ଟକୁ ଅପେକ୍ଷା, ସେଥିରେ ଜଣା ପଡିବ ଯେ ଆପଣଙ୍କର ଏଇ ଯୋଉ ମେସିଭ ପୋଲିଂ ଏବଂ ମାନେ ଭୋଟ ସେୟାର କାହାର କେତେ ରହୁଛି ଏବଂ ବିଜେପି ର ଭୋଟ ସେୟାର କେତେ ବଢୁଛି।
ଓକେ, ଯେଉଁ କଥା ଆସୁଛି ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ଚାହିଁବି। ଯେତେ ଗୋଟେ ଷ୍ଟେଟ୍ କଥା କୁହନ୍ତୁ, ରିସେଣ୍ଟଲି ଯେଉଁଠି ଯେଉଁଠି ଇଲେକ୍ସନ୍ ହେଇଛି, ମହାରାଷ୍ଟ୍ର କୁହନ୍ତୁ, ହରିୟାଣା କୁହନ୍ତୁ, ବିହାର କୁହନ୍ତୁ, ଏବେ ବେଙ୍ଗଲ କଥା କୁହନ୍ତୁ, ଏ ଯେଉଁ ରିଜନ୍ କ'ଣ ଆପଣଙ୍କୁ ଲାଗୁଛି ଯେ ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ ଯେ ବିଜେପି ଏତେ ସଂଖ୍ୟାରେ ଜିତିବ? ୟାର କାରଣ କ'ଣ ହେଇପାରେ? ନା ଏଥିରେ ସବୁ ଯେମିତି ଆପଣ ଅଭିଯୋଗ ଯାହା ଯାହା ଆଣୁଛନ୍ତି ସେଇଟା ଗୋଟେ ରିଜନ୍, ଆଉ କ'ଣ କାରଣ ହେଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମ ଦେଶ କେବେ ବି ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲି ଆମେ କହିବାନି। ଆମ କନଷ୍ଟିଟ୍ୟୁସନ କହୁଛି ସର୍ବଧର୍ମର ସମନ୍ୱୟକୁ ନେଇକି ଆମ ରାଷ୍ଟ୍ର। ଆପଣ ଏଇଠି ଘୁଷପେଟିଆ, ହିନ୍ଦୁ ଏଇସବୁ ୱାର୍ଡିଂର ୟୁଜ୍ କରି ନିଜର ସତ୍ତାର ଯୋଉ ବିଭାଜନକାରୀ ନୀତିକୁ ନେଇକରି ବିଜେପି ଆଗକୁ ବଢି ଚାଲିଛି। ବିକାଶ ଘର ଶୂନ। ଆପଣ ଦେଶରେ କେତେ ଦିଟା ଟର୍ମ, ଏଇଟା ଥାର୍ଡ ଟର୍ମ ଏନଡିଏ ଗଭର୍ଣ୍ଣମେଣ୍ଟ, ତିନିଟା ହେଇଗଲାଣି, ତିନିଟା ଟର୍ମ। ବର୍ଷକୁ 2 କୋଟି ଚାକିରି କହିଥିଲେ, ସେଇ ହିସାବରେ କେତେ ହିସାବ କରିଦେଲେ? 100 ସ୍ମାର୍ଟ ସିଟି କହିଥିଲେ, ଗଙ୍ଗା ନଦୀ ସଫା କରିବୁ କହିଥିଲେ, କ'ଣ ନ କହିଥିଲେ? କ'ଣ କରିବେନି ବୋଲି ସେମାନେ କହିନଥିଲେ କହିଲେ? ସବୁ କରିବୁ କହିଥିଲେ, କିନ୍ତୁ କିଛି କରିପାରିନାହାନ୍ତି ଦେଶରେ। ତାହେଲେ ଏବେ ଯୋଉ ସେମାନେ ରିପୋର୍ଟ କାର୍ଡକୁ ଧରିକି ଯାଉଛନ୍ତି, କେବଳ ଜୁମଲା ରିପୋର୍ଟ କାର୍ଡ। ଆପଣ ଯୋଉ ଷ୍ଟେଟ୍ କଥା କହିଲେ, ଯୋଉ ଷ୍ଟେଟ୍ରେ ନିର୍ବାଚନ ଯାଇଛି ଏବେ 21 ମାସ ତଳେ, ଆମେ କୋଉ ଷ୍ଟେଟ୍କୁ ଯିବା କାହିଁକି? ଆମେ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ହିଁ କଥା ହେବା। ଏବେ ଯାଇଛି 21 ମାସ ତଳେ ମାନେ ସତ୍ତାକୁ ଆସିଛନ୍ତି, କେବେ ସତ୍ତାକୁ ଆସିନଥିଲେ। ଏମାନେ 50 ବର୍ଷ ସତ୍ତାରେ ଆଗକୁ ରହିବେ। ଯେମିତି ଏବେ ଗୋଟେ ବିଲ୍ ଆଣିଥିଲେ, ଡିଲିମିଟେସନ ବିଲ୍, ଯୋଉଟା ଥିଲା ତାଙ୍କର is equal to vote ଚୋରି ବାଇ ବିଜେପି। ଇଭିଏମ୍ ରେ ଚୋରି କଲେ, ଇସିଆଇ କୁ ଏଜେଣ୍ଟ କରିଦେଲେ, ଏସ୍ଆଇଆର ରେ କାଟି ଚାଲିଲେ। ସୁଚିନ୍ତିତ ଷଡ଼ଯନ୍ତ୍ର, ସାମ୍ବିଧାନିକ ଜାଲିଆତି କରିବୁ, ଗଣତନ୍ତ୍ରକୁ ବିପଦରେ ପକେଇ ମାଡ଼ି ମୋକଚି ଆମେ କେମିତି ସତ୍ତାରେ ରହିବୁ, ଏଇ ପ୍ରୟାସ ଆଜ୍ଞା। ଓଡ଼ିଶାରେ କେବେ ବି ଏକାକୀ ସରକାର ଆସିଲେ? 9 ବର୍ଷ ମେଣ୍ଟରେ ଥିଲେ। ଗୋଟେ କି ଲହର ଏମାନଙ୍କର କାମ କରୁଛି? ଏମାନେ କହୁଛନ୍ତି ମୋଦି ଲହର କାମ କରୁଛି, ହିନ୍ଦୁତ୍ୱ ଏସବୁ କାମ କରୁଛି। ଯଦି ମୋଦି ଲହର କାମ କରୁଥିଲା, ଅଯୋଧ୍ୟାରେ କାହିଁ ହାରିଗଲେ ମତେ କହିଲେ? ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଓଡ଼ିଶାରେ 21 ମାସରେ କରୁଛନ୍ତି କ'ଣ ଏମାନେ କହିଲେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ, ମାନେ କ୍ରାଇମ ରେକର୍ଡ ଭାଙ୍ଗୁଛି, ସବୁ ଜିନିଷ ବିପର୍ଯ୍ୟସ୍ତ ହେଇସାରିଲାଣି।
ମାନେ ଆପଣ କହୁଛନ୍ତି ଜିତିବା ପଛରେ ଜାଲିଆତି?
21 ମାସ କ'ଣ କହିଲେ?
ଜିତିବା ପଛରେ ଜାଲିଆତି?
ପୁରା ଜାଲିଆତି, ସାମ୍ବିଧାନିକ ଜାଲିଆତି। ଏମାନେ ଯୋଉ ହିନ୍ଦୁତ୍ୱ କଥା, ଗୋଟେ କଥା କହୁଛି, ଏମାନେ ହିନ୍ଦୁତ୍ୱ ରାଷ୍ଟ୍ର, ହିନ୍ଦୁତ୍ୱ ରାଷ୍ଟ୍ର କ'ଣ କହୁଛନ୍ତି? ସନାତନୀ କ'ଣ କହୁଛନ୍ତି? ମୁଁ ହିନ୍ଦୁ ନୁହେଁ କି? ଆପଣ ହିନ୍ଦୁ ନୁହନ୍ତି କି? ଆମେ କିନ୍ତୁ ବିଜେପି ମାର୍କା ହିନ୍ଦୁ ନୁହେଁ।
ଆଜ୍ଞା, ମୁଁ ଆସୁଛି, ଓକେ।
ଆମେ ବିଜେପି ଯୋଉ ଟ୍ୟାଗଲାଇନ ଲାଗିବା ହିନ୍ଦୁ ନୁହେଁ, ଆମକୁ ଗଣିବେନି।
But ମ୍ୟାଡ଼ାମ, ଠିକ୍ ଅଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ତାର ଉତ୍ତର ଶ୍ରୀଯୁକ୍ତ ବେହେରା ଦେବେ, ବଟ୍ ରେଜଲ୍ଟ ତ କିଛି ଅଲଗା କହୁଛି। ଆପଣ ଯେଉଁ କଥା କହୁଛନ୍ତି, ରେଜଲ୍ଟ ସେଇଟା ଶୋ କରୁନି ସବୁ ରାଜ୍ୟରେ ତ। ଏବଂ ଯଦି କଂଗ୍ରେସ କଥା କହିବେ, ବେଙ୍ଗଲରେ ଆପଣଙ୍କର ସ୍ଥିତି କ'ଣ?
ଶୁଣନ୍ତୁ,
ଯେଉଁ ଯେଉଁ ଜାଗାରେ ଅଛି ଆପଣ କେଉଁଠି ଆଇଦର ଆପଣ କେଉଁଠି ସଂଖ୍ୟା ବହୁତ କମ୍, ସିଙ୍ଗିଲ୍ ଯେଉଁଠି ଟକ୍କର ହେଉଛି ଆସାମରେ ଦେଖନ୍ତୁ ଆପଣ ଡାଇରେକ୍ଟ ବିଜେପି ସହିତ ଟକ୍କର ଥିଲା।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉଛି କି ଆଜ୍ଞା? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉଛି?
ତାହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେବେ ହେବନି, ଆପଣମାନେ କେବେ ସରକାରକୁ ଆସିପାରିବେନି।
ଆମେ 70 ବର୍ଷ, ଶୁଣନ୍ତୁ, ଆମେ 70 ବର୍ଷ ଯେତିକି ବର୍ଷ ଆମର ଥିଲା, ଆମେ ଯେତିକି ବର୍ଷ ପାୱାରରେ ଥିଲୁ, ଆମର ବ୍ୟାଙ୍କ ବାଲାନ୍ସଟାକୁ ଚେକ୍ କରନ୍ତୁ, ସେମାନଙ୍କ ବ୍ୟାଙ୍କ ବାଲାନ୍ସଟାକୁ ଚେକ୍ କରନ୍ତୁ,
ହଁ, ଓକେ ଡକ୍ଟର ବେହେରା ସେ ଓକେ, ମୁଁ ଆସିବି ମ୍ୟାଡ଼ାମ୍, ଟିକେ
ମାନେ କୋଉ ରେଟ୍ରେ, ମାନେ କୋଉ
ସେ
ମୁଁ
ଅନୁପାତରେ ବଢି ଚାଲିଛି।
ଯୋଉ ସର୍ବଧର୍ମ କହିଲେ, ଦେଶକୁ ବିଭାଜନ କିଏ କରିଛି?
ଶୁଣିଲି ଆପଣଙ୍କୁ। ହଁ,
କଂଗ୍ରେସ ପାର୍ଟି କରିଛି। କୋଉ ବେସିସ୍ରେ? ରିଲିଜନ ବେସିସ୍ରେ। ଆମେ ଯୋଉଟା ହିନ୍ଦୁତ୍ୱ ସନାତନୀ କହିବୁ କାହିଁକି, ମାନେ ସେଇ ଧାରାରେ ମାନେ ମୁସଲମାନ ମାନଙ୍କୁ ଅଲଗା କରିକି ଗୋଟେ ଅଲଗା କଣ୍ଟ୍ରି କରିଦେଲେ
ମୁସଲମାନଙ୍କୁ ଅପମାନ କରୁଛନ୍ତି,
ଆସି ମ୍ୟାଡ଼ାମ୍, ଟିକେ ଟିକେ
ଏଇ କଂଗ୍ରେସ ପାର୍ଟି।
ଅପମାନ କରୁଛନ୍ତି।
କଂଗ୍ରେସ ପାର୍ଟି ଦେଶକୁ ବିଭାଜନ କରିଛି।
ଟିକେ ମ୍ୟାଡ଼ାମ୍, ଟିକେ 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 ଟିକେ
ତେଣୁ ଯେତିକ ରହିଲେ ତାକୁ ମଧ୍ୟ ବାଂଲାଦେଶୀ ସବୁ ପଶି ଆସିକି ସେ ଡିକ୍ଲାର କଲେଣି ଆମେ ଅଖଣ୍ଡ ବାଂଲାଦେଶ କରିବୁ ବୋଲି। ସେ ୱେଷ୍ଟବେଙ୍ଗଲ ଯଦି ଏଇଥର କାହିଁ ମୋଦିଜୀ କହିଛନ୍ତି ଆମେ ସ୍ୱାଧୀନତା ଦେବୁ, ଆପଣ ଭୋଟ ଦିଅନ୍ତୁ, କାରଣ ପଶ୍ଚିମବଙ୍ଗ ବାଂଲାଦେଶ ହେଇଯିବ। ତେଣୁ ଏଇଠି କଥା ହେଉଛି, ତେଣୁ
ନା, ସ୍ୱାଧୀନତା କଥା
ଟିକେ
ଆଉ ଯେଉଁ
କ'ଣ?
ମ୍ୟାଡ଼ାମ୍, ଟିକେ ଟିକେ କମ୍ପ୍ଲିଟ୍
ଇଭିଏମ୍ କଥା କହୁଛନ୍ତି,
ନାଇଁ, ସ୍ୱାଧୀନତା କଥା କ'ଣ?
ମ୍ୟାଡ଼ାମ୍, ଆସିବେ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଟିକେ
ସ୍ୱାଧୀନତା ହେଇନି କି?
ଇଭିଏମ୍
ମ୍ୟାଡ଼ାମ୍, ମୁଁ ଆସିବି ମ୍ୟାଡ଼ାମ୍, ଟିକେ
ଦେଶ ସ୍ୱାଧୀନ ହେଇଛି ନା
ସ୍ୱାଧୀନତା ହେଇନି,
ମ୍ୟାଡ଼ାମ୍ ଆପଣ
ହେଇନି?
କଂଗ୍ରେସ ମମତା ବାନାର୍ଜୀ
ହେଇନି।
ମ୍ୟାଡ଼ାମ୍, ଆପଣ କହିଲା ବେଳେ ସେ ଚୁପ୍ ଥିଲେ।
ବନ୍ଦ କରିଦେଇଛନ୍ତି,
ପ୍ଲିଜ୍ ମ୍ୟାଡ଼ାମ୍,
ସ୍ୱାଧୀନତା
ତାଙ୍କୁ ପରାଧୀନ
ମ୍ୟାଡ଼ାମ୍
ହେଇଛି ନା ହେଇନି?
କରିଦେଇଛନ୍ତି।
ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଟିକେ ଶୁଣି ନିଅନ୍ତୁ
ହେଇଛି ନା ହେଇନି?
କଂଗ୍ରେସ party,
ମ୍ୟାଡ଼ାମ୍, ଟିକେ ଶୁଣି ନିଅନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍,
ୟାଙ୍କର କଙ୍ଗନା ରଣାୱତ ଜଣେ ଅଛନ୍ତି, କଣ ସେ କିଏ ଏମପି, ସେ
କମ୍ୟୁନିଷ୍ଟ,
ମ୍ୟାଡ଼ାମ୍ ଟିକେ
କହୁଛନ୍ତି 2014
କଂଗ୍ରେସ, ଟିଏମସି ତା
ମ୍ୟାଡ଼ାମ୍ ଟିକେ
ପରେ ଦେଶ ସ୍ୱାଧୀନ ହେଲା।
ସ୍ୱାଧୀନତା ବନ୍ଦ କରିଦେଇଛନ୍ତି,
ମ୍ୟାଡ଼ାମ୍,
ଏମାନେ ଦେଶ ସ୍ୱାଧୀନକୁ ଗ୍ରହଣ କରିପାରୁନାହାନ୍ତି।
ପଶ୍ଚିମବଙ୍ଗରେ ବନ୍ଦ କରିଦେଇଛନ୍ତି ସ୍ୱାଧୀନତା।
ମ୍ୟାଡ଼ାମ୍, ମୁଁ ବୁଝୁଛି ଆପଣଙ୍କ ରେଜଲ୍ଟ ଆପଣ
ଏମାନେ କହିବେ ଆମେ ସତ୍ତାରେ ରହିବୁ।
ଆଉ
ମ୍ୟାଡ଼ାମ୍ ଟିକେ ମୁଁ ବୁଝିପାରୁଛି ଆପଣଙ୍କ ରେଜଲ୍ଟ ଆପଣଙ୍କୁ
ଦେଶର ସ୍ୱାଧୀନତାକୁ ଏମାନେ ଗ୍ରହଣ କରୁନାହାନ୍ତି।
ନାଇଁ, ସ୍ୱାଧୀନତା
ହତୋତ୍ସାହିତ କରିଥିବ ଟିକେ ମ୍ୟାଡ଼ାମ୍,
ସ୍ୱାଧୀନତାର ଭାଗ ନେଇନଥିଲେ।
ଏମାନେ ପରାଧୀନ କରିଦେଇଛନ୍ତି। ଏ ଜୁମଲା ପାର୍ଟି, କଂଗ୍ରେସ ପାର୍ଟି ପରାଧୀନ କରିଦେଇଛି।
ବ୍ରିଟିଶ ଶାସନ ଯାହା ଥିଲା, ବର୍ତ୍ତମାନ ବିଜେପିର ଶାସନ ତାହା।
ଗୋଟେ ପରିବାରବାଦ ଗୋଟେ ଚାଲିଛି,
ମ୍ୟାଡ଼ାମ୍ ଟିକେ ଶୁଣି ନିଅନ୍ତୁ ମ୍ୟାଡ଼ାମ୍, ଟିକେ
ପରିବାରବାଦ,
ଗୋଟେ ପରିବାର
ଟିକେ
କୋଉ ପରିବାରବାଦ କଥା
ପ୍ରଧାନମନ୍ତ୍ରୀ ହବ।
ଟିକେ ମ୍ୟାଡ଼ାମ୍,
ଇଏ
କହୁଛନ୍ତି ଆପଣ?
ଟିକେ ଟିକେ ଟିକେ
ଦେଶଦ୍ରୋହୀ ପାର୍ଟି, ଏ ଚାଇନିଜ ପାର୍ଟି, ଏ ଚାଇନା ଅଣ୍ଡର କଣ୍ଟ୍ରୋଲରେ ଅଛି, ଚାଇନା କଣ୍ଟ୍ରୋଲରେ ଅଛି।
ଆପଣ କୋଉ ପରିବାରବାଦ କଥା କହୁଛନ୍ତି? ଜାତୀୟ ପତାକାକୁ ସମ୍ମାନ ଦେଇନଥିଲେ, ଜାତୀୟ ପତାକାକୁ ସମ୍ମାନ ଦେଇନଥିଲେ, ଜାତୀୟ ସଙ୍ଗୀତକୁ ବୋଲି ନଥିଲେ।
ଏ ଦେଶର ସିକ୍ୟୁରିଟି ପାଇଁ କଂଗ୍ରେସ ପାର୍ଟି ହେଉଛି, ଦେଶର ସିକ୍ୟୁରିଟି ପାଇଁ କଂଗ୍ରେସ ପାର୍ଟି ଗୋଟେ
ଆପଣ ଜାତୀୟ ଆପଣ କହିବେ
ମ୍ୟାଡ଼ାମ୍ ଟିକେ କହିବା ପାଇଁ ଦିଅନ୍ତୁ ମ୍ୟାଡ଼ାମ୍।
ବଡ଼ ବଡ଼ ସମସ୍ୟା।
ପେହେଲଗାମରେ କାହିଁ ସେ ଘଟଣା
ମ୍ୟାଡ଼ାମ୍,
ଇଭିଏମ୍ ପାଖକୁ ମୁଁ ଆସୁଛି,
ଘଟିଲା?
ଆପଣ କହିଲା ବେଳେ ସେ ଚୁପ୍ ଥିଲେ ମ୍ୟାଡ଼ାମ୍, ଆପଣ କହିବା ପାଇଁ ଦିଅନ୍ତୁ
କାହିଁ ସୁରକ୍ଷା ବଳୟ
ମୁଁ
ମ୍ୟାଡ଼ାମ୍, ପ୍ଲିଜ୍
ଦୁର୍ବଳ ଥିଲା?
ଇଭିଏମ୍ ପାଖକୁ ଆସୁଛି,
ପେହେଲଗାମ ଘଟଣା କାହିଁ ଘଟିଲା?
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍। ଆପଣ ଏଇଠି ଡିବେଟ୍ ରୁମ୍ରେ ମ୍ୟାଡ଼ାମ୍ କହିଲେ କିଛି ହେବନି, ଆପଣଙ୍କ ରେଜଲ୍ଟ ତ ସେଠି ଦେଖାଉନି, ନମ୍ବରରେ ଦେଖାଉନି, ଆପଣ ଟିକେ ଶୁଣି ନିଅନ୍ତୁ
ମୁଁ ଇଭିଏମ୍ ପାଖକୁ ଆସୁଛି, ଗୋଟେ ଇଭିଏମ୍ ପାଖକୁ ମୁଁ ଆସୁଛି। ଇଭିଏମ୍ ଶୁଣନ୍ତୁ,
ଇଏ କାହିଁ ଭ୍ରମିତ
କ'ଣ କହୁଛନ୍ତି ଟିକେ ଟିକେ
ଯଦି ଇଭିଏମ୍ ଟାମ୍ପରିଂ
କରୁଛନ୍ତି?
ମ୍ୟାଡ଼ାମ୍, ଟିକେ
ହବ, ଇଭିଏମ୍
ଭ୍ରମିତ କାହିଁ କରୁଛନ୍ତି?
ମ୍ୟାଡ଼ାମ୍, ସେ କହିଲା ବେଳେ ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣ କହିବେ ନା ଟିକେ
ଟାମ୍ପରିଂ ହବ, ଇଭିଏମ୍ ଟାମ୍ପରିଂ ହେଇଥିଲେ ଆମେ ଝାଡ଼ଖଣ୍ଡରେ ଜିତିଥାନ୍ତୁ, ଇଭିଏମ୍ ଟାମ୍ପରିଂ ହେଇଥିଲେ ଆମେ
କରୁନାହାନ୍ତି କି?
ଟିକେ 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 ହୁଁ
ପଞ୍ଜାବରେ ଜିତିଥାନ୍ତୁ, କାହିଁ ହାରିଲୁ ସେଠି?
କରୁନାହାନ୍ତି କି?
ଆମେ ଯୋଉ ଅଯୋଧ୍ୟା କହୁଛୁ, ଅଯୋଧ୍ୟାରେ କାହିଁକି ଆମେ ହାରିଲୁ? ଇଭିଏମ୍ ଟାମ୍ପରିଂ କରିତେ ଆମେ ଜିତି ଯାଇଥାନ୍ତୁ, ଆମେ କାଶ୍ମୀର ତ ହେଇଥାନ୍ତା ନା।
କମ ଭୋଟରେ କମ ସେଇ କାହିଁକି ହାରୁଛନ୍ତି? ମୁଁ କହୁଛି, ଯୋଉଠି ଚୋରି
ଯୋଉଠି ହାରିବ, ଯୋଉଠି
ହୁଁ
କରିପାରିବେ ସେଇଠି ଚୋରି କରିବେ,
ହାରିବ ସେଠି ଇଭିଏମ୍, ଯୋଉଠି
ହୁଁ
ଯୋଉଠି ଚୋରି କରିପାରିବେ ସେଇଠି
ଜିତିବ ସେଠି ନାହିଁ।
ହୁଁ
ଚୋରି କରିବେ।
ଯୋଉଠି ହାରିଯିବ କଂଗ୍ରେସ କହିବ ଏଠି ଇଭିଏମ୍ ଦୋଷ।
କମ ମାର୍ଜିନ, ଯୋଉଠି କମ
ହୁଁ ଟିକେ ଟିକେ
ତାପରେ ସେକେଣ୍ଡ, ହଁ,
ମାର୍ଜିନ।
ମ୍ୟାଡ଼ାମ୍, ଟିକେ ଟିକେ
ସେ ବିକାଶର ଧାରା, ବିକାଶ ଧାରା ଓଡ଼ିଶା କ'ଣ ସମଗ୍ର ଭାରତ
ବର୍ଷକୁ 2 କୋଟି ଚାକିରି ହେଇନି,
ନା, ସେ କହୁଛନ୍ତି ଆପଣମାନେ
ସବୁ ଚାଲିଛି।
ବର୍ଷକୁ 2 କୋଟି ଚାକିରି ହେଇନି, ବର୍ଷକୁ 2 କୋଟି ଚାକିରି ନାହିଁ।
ଜାଲିଆତି କରୁଛନ୍ତି। ଟିକେ ମ୍ୟାଡ଼ାମ୍, ଟିକେ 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 ଶୁଣି ନିଅନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ କୋଶ୍ଚିନ୍ କଲେ ତାଙ୍କ ଉତ୍ତରଟା
ଜାଲିଆତି ଦେଖନ୍ତୁ
କୋଉ ବିକାଶ କଥା କହୁଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ଟିକେ ଉତ୍ତରଟା ଶୁଣନ୍ତୁ ମ୍ୟାଡ଼ାମ୍ ଟିକେ।
ପଶ୍ଚିମବଙ୍ଗରେ କ'ଣ ହେଇଛି। ଇଲେକ୍ସନ ପୂର୍ବ ଦିନ ଏବେ ବି ମୁଁ ପ୍ରେଜେଣ୍ଟ ଥିଲି, ଶୁଣନ୍ତୁ, ଇଲେକ୍ସନ ପୂର୍ବ ଦିନ ମୋଟରସାଇକେଲ ରାଲି କରିବ,
ଗଙ୍ଗା ନଦୀ ସଫା କରିଦେଲେନି? 100ଟା ସ୍ମାର୍ଟ ସିଟି କରିଦେଲେନି? ମିଛ କଥା ଗୁଡା ଖାଲି କହୁଛନ୍ତି।
ମ୍ୟାଡ଼ାମ୍, ସେ କହିସାରିଲା ପରେ ଆପଣ
ଧମକେଇବ ଲୋକଙ୍କୁ।
ଆକାଉଣ୍ଟକୁ 15 ଲକ୍ଷ ଆସିଲାଣି?
ନା ନା, ଆସିଯାଇଛି, ଆସିଯାଇଛି।
କହିଥିଲେ ନା କହିନଥିଲେ? ଆସିଯାଇଛି।
ହଁ, କୋଉ ବାଟରେ ଆସିଛି
ଟିକେ
ଏତେ ମିଛ,
ଆପଣ
ଅଡ଼ିଓ
ମିଛ କୁହ,
କାଲକୁଲେଟ୍ କରନ୍ତୁ, ମୁଁ କହିଦେଉଛି।
ମ୍ୟୁଟ୍ କରନ୍ତୁ, ଟିକେ ଅଡ଼ିଓ
ଜୋରେ କୁହ,
ମୁଁ
ମ୍ୟୁଟ୍ କରନ୍ତୁ,
ବାର ବାର କୁହ,
ଶୁଣନ୍ତୁ,
ଟିକେ ଅଡ଼ିଓ ମ୍ୟୁଟ୍।
ଏତେ ମିଛ
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଏମିତି ଡିବେଟ୍ରେ କିଛି ଯିବନି।
ଆପଣ ଇଲେକ୍ସନ ଶୁଣନ୍ତୁ, ଇଲେକ୍ସନ ସେ କଂଗ୍ରେସ ପାର୍ଟି ପାର୍ଲାମେଣ୍ଟ ସେମିତି କହିଦିଅନ୍ତି, ଦେଶର ବିକାଶ ଯେତେବେଳେ କଂଗ୍ରେସ ଏମପି ମାନେ ସେମିତି କରନ୍ତି, ନେଗେଟିଭ କରନ୍ତି, କାରଣ ତାଙ୍କର କିଛି ମୁଦ୍ଦା ନାହିଁ, କେବଳ ଏମିତି ହଙ୍ଗାମା କରିବେ, ଚାଇନାକୁ ସପୋର୍ଟ କରିବେ, ପାକିସ୍ତାନକୁ ସପୋର୍ଟ କରିବେ, ବାଂଲାଦେଶ ସପୋର୍ଟ କରିବେ।
ମୁଁ ଆସିବି ନା ଆପଣଙ୍କ ପାଖକୁ, ଆପଣ କହିବେ ନା ସେତେବେଳକୁ, ଆପଣ କହିଲେ ସେ ଚୁପ୍ ଥିଲେ ନା, ସେ ଚୁପ୍ ଥିଲେ, ଟିକେ ଶୁଣି ନିଅନ୍ତୁ, ଆପଣଙ୍କ ଆସିଲା ବେଳକୁ ଆପଣ କହିବେ।
ଇଏ ଗୋଟେ ଦେଶଦ୍ରୋହ ମାମଲାରେ ସେମାନେ ଆସିଛ।
ଅରୁଣାଚଳ ପ୍ରଦେଶ ଆଉ ଲଦାଖରେ ପଶି ଯାଇଛି, ଅନୁପ୍ରବେଶକାରୀ ପଶି ଯାଇଛନ୍ତି।
ତେଣୁ କିଛି ପଶିନେ ସେଠି, ସେ ଲଦାଖରେ କେହି ପଶି ନାହାନ୍ତି।
ଆପଣ ନେଇକି ସୋନମ ୱାଙ୍ଗଚୁକକୁ ନେଇକି ଆପଣ ପୁରେଇବେ ଜେଲ ଭିତରେ।
ଚାଇନା ଯାଇକି କିଏ ଡିଲ୍ କରୁଛି? ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଚାଇନା ଯାଇ ଡିଲ୍ କରୁଛି, ଦେଶଦ୍ରୋହୀ କାମରେ ଲାଗିଛନ୍ତି। ଆଜି ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଇଲେକ୍ସନ ପୂର୍ବ ଦିନ ତାଙ୍କର ଟିଏମସିର ଗୁଣ୍ଡାମାନେ ସେ ଯାଇକି ମୋଟରସାଇକେଲ ରାଲି କରି ଧମକେଇବେ, ଏଇଟା କୋଉଠି ଗଣତନ୍ତ୍ରରେ ଆସିଛି? କୋଉ ସୁଶାସନ ଆସିଛି? କୋଉ ମାନେ ଟ୍ରାନ୍ସପାରେନ୍ସି ଇଲେକ୍ସନ ଅଛି? ତାକୁ ଇଲେକ୍ସନ କମିଶନ ବ୍ୟାନ୍ କଲା, ପୂର୍ବ ଦିନ ମୋଟରସାଇକେଲ କିଏ ଯାଇପାରିବେନି।
ରୋହିତ ରୋହିତ।
ସେମିତି ବହୁତ କିଛି କାର୍ଯ୍ୟକ୍ରମ ଅଛି ଯେଉଁଥିରେ କି ଟାମ୍ପରିଂ କରିବ, ମାନେ ଇଭିଏମ୍ରେ ମାନେ ଷ୍ଟିକର ମାରିଦେବ ଭାରତୀୟ ଜନତା ପାର୍ଟି ଜାଗାରେ, ତୁମେ କେହି ଦେଇପାରିବନି, ଗୁଣ୍ଡାଗର୍ଦି କରିବ। ସେଠି ଯେଉଁ ଯେତେ ପ୍ରକାର ଚାଲିଛି ସନ୍ତ୍ରାସ ଚାଲିଛି, ଜବରଦସ୍ତ ରିଗିଂ କରି କହିବ ଏକୁ ଭୋଟ ଦିଅ, ଏଇସବୁ କାମକୁ ବନ୍ଦ କରିବା ପାଇଁ ଆଜି ବର୍ଡ଼ର ସିକ୍ୟୁରିଟି ବର୍ଡ଼ରରେ ରହିବା କଥା, କିନ୍ତୁ ଏଠି ଆସି ମାନେ ଜଗୁଛନ୍ତି। କାହିଁକି? ମମତା ବାନାର୍ଜୀ ଯେଉଁ ଆଣ୍ଟି ମାନେ ହିନ୍ଦୁ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି, ତାକୁ ପଶ୍ଚିମବଙ୍ଗ ମୁକ୍ତ କରିବା ପାଇଁ ଏ ମାନେ ସମସ୍ତେ ଲାଗିଯାଇଛନ୍ତି ସବୁ।